ନିୟମଗିରି ଅଞ୍ଚଳରେ କୋରନାର ତାଣ୍ଡବ। ନିୟମଗିରି ଅଞ୍ଚଳରେ ଚିହ୍ନଟ ହେଲେ 22 ଜଣ କରୋନା ଆକ୍ରାନ୍ତ। ଚିହ୍ନଟ ହେଲେ କରୋନା ପଜିଟିଭ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନିୟମଗିରି ପାହାଡ଼ ପାଦ ଦେଶରେ ବସବାସ କରୁଥିବା ପାର୍ସଲି ପଞ୍ଚାୟତର ଫାକେରୀ ଗ୍ରାମରେ 16 ଜଣଙ୍କର ରକ୍ତ ନମୁନା ପରୀକ୍ଷା ପରେ ସେଥିମଧ୍ୟରୁ 13 ଜଣଙ୍କର କରୋନା ପଜିଟିଭ ଚିହ୍ନଟ ହୋଇଥିବା ଜଣାଯାଇଛି। ସେହିପରି ବେଟାପଡ଼ା, ବୁଡୁଣୀ, ନିର୍ଗୁଣ୍ଡିରୁ 6 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନିରିଙ୍ଗିତଳା ଗାଁର 3 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ମୋଟ 22 ଜଣ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଡଙ୍ଗରିଆଙ୍କୁ କରୋନା ଛୁଇଁବା ପରେ ସ୍ଥିତି କିଭଳି ଭାବରେ ନିୟନ୍ତ୍ରଣ ହେବ, ପ୍ରଶାସନର ଚିନ୍ତା ବଢ଼ିଛି। ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଟିମ୍ ଫାକେରୀ ଗାଁରେ ପହଞ୍ଚି ଭୟଭୀତ ନ ହୋଇ ସ୍ୱାବ୍ ଟେଷ୍ଟ କରିବା ପାଇଁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ଏହାକୁ ଦୃଷ୍ଟିରେ ରଖି ସଂକ୍ରମଣ ଯେମିତି ଆଗକୁ ନ ବ୍ୟାପିବ, ଦୈନିକ ବଜାର, ସାପ୍ତାହିକ ହାଟ ବଜାର ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ପୋଲିସ ପକ୍ଷରୁ ବିଭିନ୍ନ ଜନଗହଳି ସ୍ଥାନଗୁଡ଼ିକରେ କଡ଼ା ପହରା ଦିଆଯାଉଥିବା ଦେଖାଯାଇଛି। କଲ୍ୟାଣସିଂହପୁରରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।